ହ୍ୟାଲୋ ଦୋସ୍ତ, ଦେଖ ହେଲା, ଆମର ଓଡ଼ିଶା ହେଉଛି ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ କନେଷ୍ଟବଳ। ଦେଖ ହେଲା, ହେଉଛି ଆମର 16 ଏପ୍ରିଲରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଦେଖ ହେଲା, ତ ଆଡ଼ମିଟ୍ କାର୍ଡ଼ ହେଉଛି ଆମର ହେଉଛି 7 ତାରିଖରୁ 9 ତାରିଖ ଭିତରେ ହେଉଛି ପଳେଇ ଆସିବ ହେଲା। ଅଫିସିଆଲ ୱେବସାଇଟ୍ରେ ବି ଉପଲବ୍ଧ ହେଇଯିବ ହେଲା। ତା ଯାଇକି ଡାଉନଲୋଡ଼ କରିନେବେ ହେଲା। ଆଉ ଦେଖ, ମୁଁ ତାର କ'ଣ କହୁଥିଲି, ଦେଖ, ସିଲାବସ୍ ବି ମୁଁ ଆଣିଛି ଦେଖ ହେଲା। ଆଉ ହେଉଛି ଏ ବର୍ଷ କେତେ ମାର୍କ ରଖିବ ତୁମେ, କଟଅଫ୍ କେତେ ଯିବ, ତା ବି ମୁଁ ଆଲୋଚନା କରୁଛି ଦେଖ ହେଲା। ତ ଦେଖ, ପ୍ରଥମେ ଦେଖ ହେଉଛି ଏଠି ଦେଖ, ଏଥିରେ ହେଉଛି ଏମ୍ସିକ୍ୟୁର କ୍ୱେଶ୍ଚନ୍ ଆସିବ ଦେଖ ହେଲା। ଏମ୍ସିକ୍ୟୁର କ୍ୱେଶ୍ଚନ୍ ଆସିବ, ଟୋଟାଲ୍ କ୍ୱେଶ୍ଚନ୍ 100ଟା ଆମର ଆସିବ ଦେଖ ହେଲା। ଆଉ ହେଉଛି ଟାଇମ୍ ରହିବ କେତେ ନା 90 ମିନିଟ୍ ଟାଇମ୍ ରହିବ ହେଲା। ଦେଖ, ଆଉ କେଉଁ କେଉଁ ବିଷୟରୁ କେତେ ମାର୍କ ଆସିବ ତାହା ମୁଁ ଆଲୋଚନା କରିଛି ଦେଖ ହେଲା। ଆମର ଗଣିତରୁ ଦେଖ, ଆମର 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ ହେଲା। ଆଉ ହେଉଛି ସାଧାରଣ ବିଜ୍ଞାନ ହେଲା, ଜେନେରାଲ ଷ୍ଟଡ଼ିର ହେଉଛି 25ଟା କ୍ୱେଶ୍ଚନ୍ ଆସିବ, 25 ମାର୍କ। ଇଂରାଜୀରେ ଆମର ହେଉଛି 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ। ଓଡ଼ିଆରେ ଆମର 15ଟା କ୍ୱେଶ୍ଚନ୍ ଆସିବ, 15 ମାର୍କ। କମ୍ପ୍ୟୁଟରରେ ହେଉଛି 20ଟା କ୍ୱେଶ୍ଚନ୍, 20 ମାର୍କ ଆସିବ। ଟୋଟାଲ୍ ହେଉଛି ଆମର କେତେ ନା ଟୋଟାଲ୍ ହେଉଛି ଆମର 100ଟା କ୍ୱେଶ୍ଚନ୍, 100 ମାର୍କ ହେଲା। ଇଏ ଦେଖ ଗଲା। ଆଉ ଦେଖ, ନେଗେଟିଭ୍ ମାର୍କିଂ ରହିଛି ହେଲା। ଦେଖ, ଯଦି ଦେଖ ଚାରିଟା ଭୁଲ କଲ ହେଲେ ଏକ ମାର୍କ କଟିଯିବ ହେଲା। 0.25 ହେଉଛି ନେଗେଟିଭ୍ ମାର୍କିଂ ରହିଛି ହେଲା। ଦେଖ ହେଲା, ଗୋଟେ ଯଦି ଭୁଲ କଲ ହେଲେ 0.25 ମାର୍କ କଟିବ ହେଲା। ମାନେ 25 ପଇସା ଧର ହେଲା, 25 25 50, 75 100 ହେଲା, ସେଇଟା ଧର ହେଲା। ବୁଝିପାରିଲ ତ? ଚାରିଟା ଭୁଲ କର ହେଲେ ଗୋଟେ ମାର୍କ କଟିଯିବ। ଇଏ ଗଲା। ଆଉ ଦେଖ, ଆଉ ସିଲାବସ୍ ବି ଆଲୋଚନା କରିସାରିଲା, କେଉଁ କେଉଁଥିରେ କ୍ୱେଶ୍ଚନ୍ ଆସିବ ଦେଖ ଟିକେ ହେଲା। ଏକ୍ଜାମ୍ ବି ପାଖାପାଖି ଆସିଲାନି, ସେଥିପାଇଁ ମୁଁ ଚାଲ ମୁଁ ସିଲାବସ୍ ଟିକେ ଆଣିଦେଇଛି, କେଉଁଥିରେ କେତେ ଆସୁଛି କ୍ୱେଶ୍ଚନ୍, କେମିତି କେଉଁ କେଉଁଠୁ ଆସିବ ସେ କ୍ୱେଶ୍ଚନ୍ ତୁମେ ଟିକେ ଜାଣିପାରିବ ବୋଲି ହେଲା। ଦେଖ, ଇଏ ହେଉଛି ଆମର ଦେଖ ହେଉଛି ଦଶମ ଶ୍ରେଣୀ ସ୍ତରରେ ହିଁ ଗଣିତଟା ଆସିବ ହେଲା। ବେଶୀ ହାର୍ଡ଼ ବି ଆସିବନି, 10 କ୍ଲାସ୍ ଲେବୁଲରେ ହିଁ କ୍ୱେଶ୍ଚନ୍ଟା ଆସିବ ହେଲା। ପରସେଣ୍ଟେଜରେ ଆମର କ୍ୱେଶ୍ଚନ୍ ଆସିବ ହେଲା। ଲାଭ ଏବଂ କ୍ଷତି, ପ୍ରଫିଟ୍ ଲସ୍, ସୁଧ, ଇଣ୍ଟରେଷ୍ଟ, ଅନୁପାତ, ସମୟ ଓ କାର୍ଯ୍ୟର କ୍ୱେଶ୍ଚନ୍ ଆସିବ ହେଲା। ଇଏ ଗଲା ହେଉଛି ଆମର ମ୍ୟାଥର କ୍ୱେଶ୍ଚନ୍ ଗଲା ହେଲା। ଆଉ ଦୁଇରେ ଦେଖ ହେଉଛି ସାଧାରଣ ବିଜ୍ଞାନ ଦେଖ ହେଲା। ସାଧାରଣ ବିଜ୍ଞାନ ଓ ଓଡ଼ିଶାର ଇତିହାସ, ଭୂଗୋଳ ଏବଂ ସାମ୍ପ୍ରତିକ ଘଟଣାବଳୀ, କରେଣ୍ଟ ଆଫେୟାର, ଖେଳକୁଦ, ଭାରତୀୟ ସମ୍ବିଧାନ କିଛି କ୍ୱେଶ୍ଚନ୍ ଆସିବ ହେଲା। ଆଉ ଦୁଇରେ ଦେଖ, ଆଉ ଇଂରାଜୀରେ ଦେଖ, tense, active, passive, verbs, preposition, article, ଭର୍ବର କିଛି କ୍ୱେଶ୍ଚନ୍ ଆସିବ ହେଲା। ଇଏ ଗଲା ଇଂରାଜୀର। ଆଉ ହେଉଛି ଓଡ଼ିଆର ଦେଖ, ହେଉଛି ଓଡ଼ିଆର ହେଉଛି ବ୍ୟାକରଣ ଆସିବ, ଅନୁଚ୍ଛେଦ ଆସିବ, ଅନୁବାଦ ବି ଆସିବ ହେଲା। ଆଉ ପାରିବ ଯଦି ରୂଢ଼ି ବି କିଛି ପଢ଼ିଥିବ ତାହା ବି ଆସିପାରେ ହେଲା। ଇଏ ଗଲା ଦେଖ। ଆଉ ରହିଲା ହେଉଛି କମ୍ପ୍ୟୁଟର ଦେଖ ହେଲା। କମ୍ପ୍ୟୁଟର ହେଉଛି, କମ୍ପ୍ୟୁଟର କେତେ ନା 20ଟା କ୍ୱେଶ୍ଚନ୍ ଆସିବ ହେଲା। କମ୍ପ୍ୟୁଟର ଟିକେ ଧ୍ୟାନ ଦେଇଥିବ ହେଲା। ଏମ୍ଏସ୍ ଅଫିସ୍ ହେଲା, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏବଂ ଇଣ୍ଟରନେଟ୍ ବିଷୟରେ କିଛି ଜ୍ଞାନ, ମାନେ କ'ଣ କହିବି, ଯେମିତି ଜିମେଲ୍ର ଫୁଲ୍ ଫର୍ମ, ଯେମିତି WWWର ୱାର୍ଲଡ଼ ୱାଇଡ଼, ଯେମିତି ତା ବି ଗୋଟେ ଅଛି ନା WW dot ଇଲେକ୍ଟ୍ରୋନିକ୍ର କିଛି କ୍ୱେଶ୍ଚନ୍ ମାନେ ଦେଖିଥିବ। ଆଉ ଇଏ ଗଲା ଆମର ହେଉଛି ଜିମେଲ୍ର ଫୁଲ୍ ଫର୍ମ କେମିତି, ତାହା ବି ଦେଖିବ ହେଲା। କମ୍ପ୍ୟୁଟର ଜନକ କିଏ ହେଲା, ତାହା ବି ଦେଖିବ। ଆଉ ଦେଖ, ଏଥିରେ ଦେଖ, ତିନି ଗୁଣା ପିଲାକୁ ଡାକିବ ହେଲା। ଦେଖ ହେଲା, ଯଦି ଦେଖ ମାର୍କ ଯଦି ତୁମେ ଅଧିକା ମାର୍କ ରଖିବ ଯାଇକରି ସିନା ତିନି ଗୁଣା ପିଲାରେ ତୁମେ ଆସିପାରିବ। ଆଉ ଦେଖ, ଫିଜିକାଲ୍ ଟେଷ୍ଟ ମାନେ କ'ଣ କହିବି, ଫିଜିକାଲ୍ ଟେଷ୍ଟ ଯଦି ଆସିବା ପାଇଁ ହେଲେ ତୁମକୁ ଲିଷ୍ଟରେ ଆସିବାକୁ ପଡ଼ିବ। ଦେଖ ହେଲା, ତିନି ଗୁଣା ହିଁ ପିଲାକୁ ଡାକିବ ହେଲା, ତିନି ଗୁଣା ହିଁ ପିଲାକୁ ଡାକିବ। ଯେହେତୁ ହେଉଛି ଫିଜିକାଲ୍ ଟେଷ୍ଟ ଅଛି, ଫିଜିକାଲ୍ ଟେଷ୍ଟ ଅଛି, ଯଦି ତୁମେ ଅଧିକା ମାର୍କ ଯଦି କଟଅଫ୍ ମାନେ କ'ଣ କହିବି, ମାର୍କ ଯଦି ଅଧିକା ରଖିଥିବ ଯାଇକି ସିନା ତୁମେ ଆସିପାରିବ ଫିଜିକାଲକୁ। ଫିଜିକାଲ୍ ତ ନହେଲେ ଆସିପାରିବ ନା। ତିନି ଗୁଣା ପିଲା ମଧ୍ୟରେ କେମିତି ଆସିବେ ତୁମେ ସେଇଟା ଏଇନା ଚେଷ୍ଟା କର ହେଲା। ଇଆଡ଼େ ସିଆଡ଼େ କିଛି ବୁଲିବା ଦରକାର ନାହିଁ, ଚୁପଚାପ ଚୁପଚାପ ଘରେ ରହ, ମନ ଧ୍ୟାନ ଦେଇକି ପାଠ ପଢ଼ ହେଲା। ଆଉ ଦେଖ, ଆଉ କେତେ ଦିନ ରହିଲା, ଏଇ କେତେ ଦିନ ଟିକେ ଦିନ ରାତି ଟିକେ ମେହନତ କର ଟିକେ। ଦିନ ରାତି ନାହିଁ କହିଦେଲା ମାନେ ଦିନ ରାତି ସେମିତି ମେହନତ କରେନି। ଯେତେବେଳେ ବହୁତ ବହୁତ ପିଲା କାମ ଫାମ କରତେ ଯାଉଛ, ସେମିତି କିଛି ନାହିଁ। ଦେଖ ହେଲା, ଯେତେବେଳେ ଟିକେ ଟାଇମ୍ ପାଇବ ନିହାତି ତୁମେ ଇଏ କର ହେଲା। ଆଉ ଯେଉଁମାନେ ତ ଘରେ ହିଁ ବସିକି ରହୁଛ, କିଛି ମାନେ ତ କାମ ଫାମ ନାହିଁ, ମା ବାପା ପଇସା ପତ୍ର ଦେଉଛନ୍ତି, ତୁମେ ଆରାମସେ ଅଛ ହେଲା। ତ ତୁମେ ଯଦି ପ୍ରିପାରେସନ୍ କରୁଛ ତ ନିହାତି ଚୁପଚାପ ଘରେ କୁଆଡ଼େ କିଛି ଯିବା ଦରକାର ନାହିଁ, ଚୁପଚାପ ଘରେ ବସିକି ପାଠ ପଢ଼ାପଢ଼ି କର ହେଲା। ଆଉ ଦେଖ, ଫିଜିକାଲ୍ ଟେଷ୍ଟ ଦେଖ, ଫିଜିକାଲରେ ଯଦି ନାଁ ଯଦି ଆସିବା ପାଇଁ ହେଲେ ତିନି ଗୁଣା ପିଲା ମଧ୍ୟରେ ଆସିବା ପାଇଁ ନିହାତି ଚେଷ୍ଟା କର ହେଲା। ଇଏ ଗଲା ଦେଖ। ଆଉ ଦେଖ, କେଉଁଥିରୁ ମାନେ କ'ଣ କହିବି, ଇଏ ହେଉଛି ମୁଁ ହେଉଛି ନିଜେ କଟକରୁ ବନେଇଛି ଗୋଟେ ଦେଖ ହେଲା। ଆଉ ଜେନେରାଲ ଦେଖ, ଜେନେରାଲ ଆଉ ପିଆର ପିଲା ପାଇଁ ଦେଖ ହେଲା, 72ରୁ 80 ଭିତରେ ତୁମେ ରଖିବାକୁ ଚେଷ୍ଟା କର ହେଲା, 72ରୁ 80। ଆଉ SC BC ହେଉଛି 78ରୁ 75 ପାଖାପାଖି ରଖିବା ପାଇଁ ଚେଷ୍ଟା କର ହେଲା। ଆଉ SC ହେଉଛି 50ରୁ 62 ପାଖ, 55ରୁ 62 ପାଖାପାଖି ରଖିବାକୁ ଚେଷ୍ଟା କର। ଆଉ ST ରହିଲା ହେଉଛି 48ରୁ 55 ପାଖାପାଖି ରଖିବାକୁ ଚେଷ୍ଟା କର, ହେଲା। ଯଦି ଦେଖ, 3 ଗୁଣା ଭିତରେ ଯଦି ବି ଆସିବାକୁ ଚେଷ୍ଟା କରୁଛ, ଏତିକି ମାର୍କ ରଖିଦେଲେ, ମୁଁ ଯେମିତି କହିଦେଲି, ତୁମେ ଏତିକି ମାର୍କ ରଖିଦେଲେ ମାନେ ତୁମେ ଆସିଯିବ କି ଲିଷ୍ଟ, ସେମିତି ନାହିଁ। ଏଇଠୁ 5, 10, 15 ମାର୍କ ଯେତିକି ତୁମେ ବଢ଼େଇ ପାରିବ। ଏ ଦେଖ, ଆଜି ରହିଲା 3 ତାରିଖ ଆଉ ରହିଲା 16 ତାରିଖ ଏକ୍ଜାମ୍ ଅଛି, ହେଲା। 16 ତାରିଖ ଏକ୍ଜାମ୍ ଅଛି। 15 ତାରିଖ ଭିତରେ ଯେତିକି ପାରିବ ତୁମେ ସେତିକି ନିଜକୁ ମାନେ ଇମ୍ପ୍ରୁଭ୍ କର। 10-15 ମାର୍କ ଆଉ ଟିକେ ମୁଁ କେମିତି ଅଧିକା ରଖିବି, ହେଲା। ହେଲେ ଯାଇକି ତୁମେ ଫିଜିକାଲି ଯଦି ନା ଆସିଲା, ନିଜର ସ୍ୱପ୍ନ ବି ପୂରଣ କରିବ ନାହିଁ। ମୁଁ ଚାହୁଁଥିଲି ମୁଁ ଓଡ଼ିଶାରେ ରହିକି ଚାକିରିଟେ କରିବି। ନିହାତି ତୁମେ ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ ଯିଏ ଯେଉଁଥିରେ ପକାଇଛ, ଆରାମସେ ତୁମେ ପାଇଯିବ, ହେଲା। ଆଉ ଗୋଟେ କହିଦେଉଛି, ଏକ୍ସାଇଜ୍ରେ ଯିଏ ପକାଇଛ, ଯାହାର NCC certificate ଅଛି, ସି ଅଛି, ସିଏ 2 ମାର୍କ ପାଇବ, ବି ଆଉ ବି ବାଲା 1 ମାର୍କ ପାଇବ, ହେଲା। ଏଇଟା ଗୋଟେ ଜାଣିଥାଅ। ନିହାତି ଦେଖ, ହେଲା, ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛ, ନିହାତି ପୁରା ତିଆରି କରି ଚାଲ, ହେଲା।